ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଛନ୍ଦାସାହି ସାଆନ୍ତରାପୁରର ବିଲ ଗଡ଼ିଆରେ କନ୍ୟା ଶବ ଉଦ୍ଧାର ହୋଇଛି। ମୃତକ କନ୍ୟାଙ୍କ ନାମ ଶୁଭଲକ୍ଷ୍ମୀ ମଳିକ ଏବଂ ବୟସ 20 ବର୍ଷ। ମୃତକଙ୍କ ବାପା ବଂଶୀଧର ମଳିକ ଓ ମା ବୁଦ୍ଧି ମଳିକ ବୋଲି ସୂଚନା ମିଳିଛି। ବୁଧବାର ଦିନ 11 ଘଟିକା ସମୟରେ ଦୋଳସାହି ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ଲାଗି, ଆଉ ଘରକୁ ଫେରିଲେ 2ଟା 30 ମିନିଟ୍ ସମୟରେ। ଫେରିଲା ପରେ ଯାହା ଟଙ୍କା ଉଠାଇଥିଲେ ତାଙ୍କ ମାଙ୍କ ହାତକୁ ଦେଇଥିଲେ ଏବଂ କହିଥିଲେ ମୁଁ ଝାଡ଼ା ଯାଉଛି ବୋଲି ବିଲକୁ। ତାପରେ ବହୁ ସମୟ ଧରି ସେ ଘରକୁ ନ ଫେରିବାରୁ ତାଙ୍କ ମା ଡାକ ମାରିଥିଲେ। ସେ ଡାକର କିଛି ଉତ୍ତର ନ ମିଳିବାରୁ ତାଙ୍କ ମା ସବୁଆଡ଼େ ଖୋଜାଖୋଜି କରିଥିଲେ। ସମସ୍ତେ ଗାଁ ଲୋକ ମିଶି ଖୋଜିବା ପରେ ରାତି 8ଟା ସମୟରେ ତିହିଡ଼ି ଥାନାରେ କନ୍ୟା ଶୁଭଲକ୍ଷ୍ମୀ ନିଖୋଜ ବୋଲି ଏଫଆଇଆର୍ ଦେଇଥିଲେ। ପୋଲିସ ବି ତାଙ୍କର ତଦନ୍ତ ଜାରି ରଖିଥିଲେ। ଗୁରୁବାର ସକାଳେ ପୁଣି ଖୋଜାଖୋଜି ଆରମ୍ଭ ହୋଇଥିଲା। ସମସ୍ତେ ଖୋଜାଖୋଜି କରି ଦେଖିଥିଲେ ଯେ ଗ୍ରାମର ପଦା ପାଖରେ ଥିବା ଗଣେଶ ମଳିକଙ୍କ ପୋଖରୀରେ ପଡ଼ି ମୃତ୍ୟୁବରଣ କରି ଭାସୁଛନ୍ତି ଶୁଭଲକ୍ଷ୍ମୀ। ବୋଧହୁଏ ପୋଖରୀକୁ ଗୋଡ଼ ଧୋଇବାକୁ ଯାଇ ଅସାବଧାନତା ବଶତଃ ସେ ଗଭୀର ପୋଖରୀରେ ପଡ଼ିଯାଇ ଉପରକୁ ଉଠିପାରି ନାହାନ୍ତି, ଫଳରେ ମୃତ୍ୟୁବରଣ କରିଛନ୍ତି। ଏକଥା ପୁଣି ତିହିଡ଼ି ଥାନାରେ ଯାଇ କହିଲେ ମୃତକଙ୍କ ବାପା। ତାପରେ ତିହିଡ଼ି ପୋଲିସ ଆସି କନ୍ୟା ଶବକୁ ପାଣିରୁ ଉଦ୍ଧାର କରିଥିଲେ। ଶବ ଉଦ୍ଧାର ପରେ ନାକରୁ ଫେଣ ଓ ରକ୍ତ ବାହାରୁଥିଲା। ତିହିଡ଼ି ପୋଲିସ ଶବକୁ ଛାନଭିନ କରି ଆମ୍ବୁଲାନ୍ସ ଦ୍ୱାରା ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକକୁ ପଠାଇଥିଲେ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଜେନା ଉପସ୍ଥିତିରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି କି ଓଡ଼ିଶା ସରକାରୀ ଚାକିରି କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା, 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସମୟକୁ ମୂଳ ଚାକିରିରେ ଗଣନା କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013 ମୁତାବକ ସପ୍ତମ ବେତନ କମିଶନ ଅନୁଯାୟୀ ବେସିକ୍ ସ୍ୟାଲେରୀ ପ୍ରଦାନ କରିବା, ପୂର୍ବରୁ 50% ବର୍ଦ୍ଧିତ ଦରମା ଜାନୁଆରୀ 1, 2016 ଠାରୁ ଲାଗୁ କରିବା ଏବଂ ନିୟମିତ କର୍ମଚାରୀମାନଙ୍କ ପରି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଡିଏ ଏବଂ ଏଚ୍ଆର୍ଏ ପ୍ରଦାନ କରିବା ଇତ୍ୟାଦି ଦାବିଗୁଡ଼ିକୁ ସରକାର ବିଚାରକୁ ନେଇ ତୁରନ୍ତ ସମାଧାନ କରିବା ପାଇଁ ସଂଘ ଦାବି କରିଛି। ଯଦି ସରକାର ଆମକୁ ବିଳମ୍ବ କିମ୍ବା ଅଣଦେଖା କରନ୍ତି, ତେବେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ରାମପୁର ଗ୍ରାମ ପଞ୍ଚାୟତ କାଜିପୋଖରୀ ଗ୍ରାମରେ ଏହି ରାସ୍ତାଟି ଅତି ଖରାପ ହୋଇଯାଇଥିବାରୁ କିଛିଦିନ ତଳେ କାଜିପୋଖରୀ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଏହି ରାସ୍ତା କାମ ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନ୍ୟ ଅଫିସରମାନେ ଏହି ରାସ୍ତାର ତଦନ୍ତ କରିବା ପାଇଁ ଯାଇଥିଲେ। ରାସ୍ତାର ତଦନ୍ତ ସାରି ଫେରିବା ବେଳେ ରାସ୍ତାଟି ଅତି ଖରାପ ଥିବାରୁ କାଦୁଅ ରାସ୍ତାରେ ବିଡିଓଙ୍କ ଗାଡ଼ିଟି ଫସି ଯାଇଥିଲା। କିଛିଦିନ ପୂର୍ବରୁ ଏହି ଗ୍ରାମକୁ ଏକ ରୋଗୀଙ୍କୁ ଆମ୍ବୁଲାନ୍ସ ଆଣିବାକୁ ଆସିଥିବା ବେଳେ ରାସ୍ତାରେ ଆମ୍ବୁଲାନ୍ସଟି ଯାଇ ନପାରିବାରୁ ରୋଗୀଙ୍କୁ ଖଟିଆ ସାହାଯ୍ୟରେ ଆମ୍ବୁଲାନ୍ସ ପାଖକୁ ବୁହା ହୋଇ ଅଣାଯାଇଥିଲା। ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ରାସ୍ତା ମରାମତି ପାଇଁ ଦାବି କରିଥିଲେ। ଭଦ୍ରକ ବିଡିଓ, ଅତିରିକ୍ତ ପିଡି ଓ କନିଷ୍ଠ ଯନ୍ତ୍ରୀ ରାସ୍ତାର ଅବସ୍ଥା ତଦାରଖ ପାଇଁ ଯାଇଥିଲେ। ରାସ୍ତାଟି ଅତି ଖରାପ ଥିବାରୁ ଫେରିବା ବେଳେ ବିଡିଓଙ୍କ ଗାଡ଼ିଟି ରାସ୍ତାରେ ଫସିଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ଆସି ଗାଡ଼ିକୁ ବାହାର କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ରାଧାକାନ୍ତପୁର ଦିବାକର ମିଶ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ବାସି ଏବଂ ପୋକରା ଖାଦ୍ୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ବିଦ୍ୟାଳୟ କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି ବୋଲି ଛାତ୍ରଛାତ୍ରୀ କରିଛନ୍ତି ଅଭିଯୋଗ। ଅଭିଭାବକ ଏବଂ ପିଲାଙ୍କ କହିବା ମୁତାବକ, ପୂର୍ବରୁ ଆମ ବିଦ୍ୟାଳୟରେ ରୋଷେଇ କରି ରନ୍ଧା ଖାଦ୍ୟ ଦିଆଯାଉଥିଲା, ତାହା ଠିକ୍ ଥିଲା। ଯେବେଠୁ ଦାମୋଦର ଜୀଉ ସେବାୟତନ ନାମକ ଠିକା ସଂସ୍ଥା ଖାଦ୍ୟ ଯୋଗାଣ କରୁଛି, ସେବେଠୁ ଆମକୁ ଏମିତି ନିମ୍ନମାନର ଖାଦ୍ୟ ମିଳୁଛି। ମଧ୍ୟାହ୍ନ ଭୋଜନରେ ପୋକ ଏବଂ ଅସରପା ବାହାରୁଥିବାରୁ ଯାହାଫଳରେ ପିଲା ମଧ୍ୟାହ୍ନ ଭୋଜନ ଖାଇନଥିବା ଅଭିଯୋଗ କରିଛନ୍ତି। ସମାନ ଦୃଶ୍ୟ ଗୁରୁବାର ମଧ୍ୟ ଦେଖିବାକୁ ମିଳିଥିଲା। ଦିନ 1 ଘଟିକା ସମୟରେ କଞ୍ଚା ଅଣ୍ଡା ସହିତ ରନ୍ଧା ଖାଦ୍ୟ ଯୋଗାଣକାରୀ ଠିକା ସଂସ୍ଥା ସେଠାରେ ପହଞ୍ଚିଥିଲା। ଖାଦ୍ୟ ପହଞ୍ଚିବା ପରେ ଖାଦ୍ୟ ଖାଇ ଖାଦ୍ୟର ମାନ ଠିକ୍ ନଥିବା ଦେଖି ଅଭିଭାବକ ଏବଂ ପିଲା ବିରୋଧ କରିବା ସହିତ ଖାଦ୍ୟ ନ ଖାଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଖାଦ୍ୟକୁ ବାହାରେ ଢାଳି ଦେଇଥିବା ବିଦ୍ୟାଳୟ ପରିସରରେ ହୋହଲ୍ଲା କରିଥିଲେ। ଘଟଣା ବିଷୟ ତଦନ୍ତ କରିବେ ବୋଲି କହିଛନ୍ତି ବାସୁଦେବପୁର ବିଓ।
ପୋକ ବାହାରୁଛି ଆଉ ଆଳୁ ପଚା ବାହାରୁଛି ଆଉ ଘାସ ବାହାରୁଛି, ଖଟା ଲାଗୁଛି, ତରକାରୀ ଖଟା ଲାଗୁଛି। ସାର୍କୁ ସବୁବେଳେ ଜଣାଉଛୁ, ପକା ହେଲେ ସାର୍କୁ ଦେଖାଉଛୁ।
ସେ ବି ଫଟୋ ଉଠେଇକି ରଖୁଛନ୍ତି।
ସାର୍ ବି ଫଟୋ ଉଠେଇ ରଖୁଛନ୍ତି।
ନିମ୍ନମାନର ଦିଆଯାଉଛି ଆପଣମାନଙ୍କ ଥ୍ରୋ ତ ମୁଁ ଜାଣୁଛି, ମୁଁ ଜାଣିନି ବା ସେ ସ୍କୁଲରୁ କୌଣସି କମ୍ପ୍ଲେନ୍ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ନିମ୍ନମାନର ଖାଦ୍ୟ ଦିଆହେଉଛି, ଆମେ ତାକୁ ଯାଞ୍ଚ କରିକି ଦେଖିବୁ କ'ଣ ନିମ୍ନମାନର ଦିଆଯାଉଛି, କାହିଁକି ଦିଆଯାଉଛି। ପୌର ପରିବାର ତ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦାମୋଦର ଜୀଉ ସେବାୟତନ ପ୍ରୋଭାଇଡ଼ କରୁଛୁ।
ନିର୍ମାଣାଧୀନ ଘରେ ଛାତ ପକାଉଥିବା ବେଳେ ଭୁଶୁଡ଼ି ପଡ଼ିଛି। ଜଣେ ରାଜମିସ୍ତ୍ରୀଙ୍କ ସମେତ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ରାଜମିସ୍ତ୍ରୀ ଭରତ ଜେନା ଆହତ ହୋଇଛନ୍ତି। ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀ ପ୍ରାୟ 3 ଘଣ୍ଟା ପରିଶ୍ରମ ପରେ ରାଜମିସ୍ତ୍ରୀ ଭରତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଚିକିତ୍ସା ନିମନ୍ତେ ତାଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବୁଧବାର ଅପରାହ୍ନରେ ପୁରୀ ମଶାଣଚଣ୍ଡୀ ଛକ ନିକଟରେ ବିଭୂତି ମିଶ୍ରଙ୍କ ଘର ଛାତ ପକାଯାଉଥିଲା। ପଟା ସିଲିଂ ଉପରେ ଛିଡ଼ା ହୋଇ ମିସ୍ତ୍ରୀ ଏବଂ 4 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ନିର୍ମାଣାଧୀନ ଛାତରେ ଗୋଡ଼ି ଏବଂ ସିମେଣ୍ଟ ଢଳାଯାଉଥିବା ବେଳେ ସିଲିଂ ତଳୁ 2ଟି ଝାଉଁବଲା ହଠାତ୍ ଖସି ପଡ଼ିଥିଲା। ତେଣୁ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଥିଲା। ତା ଉପରେ ଛିଡ଼ା ହୋଇ କାମ କରୁଥିବା ରାଜମିସ୍ତ୍ରୀ ଏବଂ ଶ୍ରମିକମାନେ ତଳକୁ ଖସି ପଡ଼ିଥିଲେ। ରାଜମିସ୍ତ୍ରୀ ଭରତଙ୍କର 2 ଗୋଡ଼ ଲୁହା ଛଡ଼ ଏବଂ ସିମେଣ୍ଟ ଭିତରେ ରହିଯାଇଥିଲା। ଅନ୍ୟ 4 ଜଣ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ପୁରୀ ଅଗ୍ନିଶମ ବାହିନୀ ସମେତ ଓଡ୍ରାଫ୍ ଏବଂ ବାସେଳିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ଅଗ୍ନିଶମ ଅଧିକାରୀ ପ୍ରଦୀପ୍ତ କୁମାର ରାଉତ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଭରତଙ୍କ ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଚାପି ହୋଇ ରହିଥିଲା। ଜୀବନ ବଞ୍ଚାଇବା ପାଇଁ ସେ ଚିତ୍କାର କରିଥିଲେ। ଗଳି ପଡ଼ିଥିବା ଛାତ ଆସ୍ତେ ଆସ୍ତେ ତଳକୁ ଦବୁଥିବାରୁ ତାଙ୍କ 2 ଗୋଡ଼ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ଉଦ୍ଧାରକାରୀ ଦଳ ଲୁହା ଛଡ଼ କାଟି ତାଙ୍କ 2 ଗୋଡ଼ ବାହାର କରିଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ନିର୍ମାଣାଧୀନ ଛାତ ତଳ ପଟା ସିଲିଂ ତ୍ରୁଟିପୂର୍ଣ୍ଣ ଥିବାରୁ ଭୁଶୁଡ଼ି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ୟୁଥ୍ ହଷ୍ଟେଲଠାରେ ଗୁରୁବାରଠାରୁ 2 ଦିନିଆ ରାଜ୍ୟସ୍ତରୀୟ ହୋମିଓପାଥିକ ଆଲୋଚନାଚକ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ବରିଷ୍ଠ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୋମିଓପାଥିକ ଚିକିତ୍ସକ ତଥା ପ୍ରଶିକ୍ଷକ ସ୍ୱର୍ଗତ ଡାକ୍ତର ଅଶୋକ କୁମାର ମହାନ୍ତିଙ୍କ 59ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏହି ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରକୁ ଆୟୁଡ ସୋପାରୀ ହୋମିଓ ଏକାଡେମୀ ବା ଆଶା ନୂଆଦିଲ୍ଲୀର ଶାଖା ପକ୍ଷରୁ ଅନୁଷ୍ଠିତ କରାଯାଇଥିଲା। ଆଶା ଷ୍ଟଡି ଗ୍ରୁପ୍ ରାଜ୍ୟ ଶାଖା ଉପଦେଷ୍ଟା ଡାକ୍ତର ଓମକାରନାଥ ମିଶ୍ର ସ୍ୱାଗତ ଭାଷଣ ଓ ଆଲୋଚନାର ଆଭିମୁଖ୍ୟ ସମ୍ପର୍କରେ ମତପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହୋମିଓପାଥିକ ଚିକିତ୍ସକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ମହାରାଷ୍ଟ୍ର ପୁନେର ଖ୍ୟାତିସମ୍ପନ୍ନ ଡାକ୍ତର ଶିଳ୍ପା କେଲକର, ଓଡ଼ିଶାର doctor Madhusmita Das, doctor Matruprasad Mohapatra, doctor Kuber Charan Sahu, doctor Sushant Chinara, doctor Manas Ranjan Jena, doctor Madan Mohan Mishra, doctor Panchanan Pradhan ପ୍ରମୁଖ ଯୋଗଦେଇ ହୋମିଓପାଥିକ ଚିକିତ୍ସାରେ ରୋଗୀର ମାନସିକ ଲକ୍ଷଣ ମାଧ୍ୟମରେ କିପରି ଉପଯୁକ୍ତ ଚିକିତ୍ସା କରାଯାଇପାରିବ ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା ହୋଇଥିଲା। ଏହି ଅବସରରେ ବରିଷ୍ଠ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର, ଡାକ୍ତର ପ୍ରଭାକର ମହାପାତ୍ର ଏବଂ ଡାକ୍ତର ହରିହର ସିହ୍ନାଙ୍କୁ ଜୀବନବ୍ୟାପୀ ସଫଳତା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡାକ୍ତର ପତିତପାବନ ଦାସ ପରିଚାଳନା କରିଥିଲେ। ଏହି ଆଲୋଚନା ଚକ୍ର ଶୁକ୍ରବାର ଉଦଯାପିତ ହେବ।